ଖୋର୍ଦ୍ଧାକୁ କମବ୍ୟାକ୍ କରିବେ ରାଜୁ। ଜିତୁଙ୍କୁ ଏଥର ଟିକେଟ୍ ନାହିଁ। ଆଗୁଆ ନିର୍ବାଚନ ଚର୍ଚ୍ଚା ଥମିଥିବା ବେଳେ ଏବେ ନିର୍ବାଚନ ମଣ୍ଡଳୀ ୱାରି ଟିକେଟ୍ କିଏ ହାତେଇବ, ତାହାକୁ ନେଇ ଅଧିକ ଚର୍ଚ୍ଚା ଆରମ୍ଭ ହୋଇଛି। ଏମିତିରେ ଆଗାମୀ ନିର୍ବାଚନ ପାଇଁ ହାତରେ ଆଉ ଅଳ୍ପ କେଇ ମାସ ବାକି ଅଛି। ତେଣୁ ଟିକେଟ୍ ଆଶାୟୀ ଏବେଠାରୁ ନିଜ ନିଜ ସ୍ତରରେ ଲବି ଆରମ୍ଭ କଲେଣି। ଆଗାମୀ ନିର୍ବାଚନରେ ବିଜେଡି ଅନେକ ଆସନରେ ନିଜର ପ୍ରାର୍ଥୀ ପରିବର୍ତ୍ତନ କରିପାରେ। ଆଉ ସେହିଭଳି ଏକ ଆସନ ହେଉଛି ଖୋର୍ଦ୍ଧା। ହେଉଥିବା ଚର୍ଚ୍ଚା ଅନୁଯାୟୀ ନିଜ ପୁରୁଣା ଖୋର୍ଦ୍ଧାଗଡ଼କୁ ଏଥର ଫେରିବେ ରାଜେନ୍ଦ୍ର ସାହୁ। ନିଜ ପୁରୁଣା ନିର୍ବାଚନ ମଣ୍ଡଳୀକୁ ଫେରିବାକୁ ରାଜେନ୍ଦ୍ର ମଧ୍ୟ ବେଶ ଆଗ୍ରହୀ। କିନ୍ତୁ ରାଜେନ୍ଦ୍ର ଫେରିଲେ ବିଧାୟକ ଜିତୁ କରିବେ କ'ଣ? ରାଜେନ୍ଦ୍ରଙ୍କ ପାଇଁ କ'ଣ ଜିତୁ ଆସନ ଛାଡ଼ିଦେବେ? ଏମିତିରେ ଉଭୟ ଜିତୁ ଓ ରାଜେନ୍ଦ୍ର ବର୍ତ୍ତମାନ ଗୋଟିଏ ଦଳରେ ଥିଲେ ମଧ୍ୟ ଅତୀତରେ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ ରହିଆସିଛନ୍ତି। ତେଣୁ ଜଣଙ୍କର ଛାଇ ପଡ଼ିଲେ ଅନ୍ୟ ଜଣଙ୍କର ନାହିଁ ଡିଏଁ ବୋଲି ଶୁଣିବାକୁ ମିଳେ। ତେବେ ଗତଥର ମୁଖିଆଙ୍କ ନିର୍ଦ୍ଦେଶକୁ ପାଳନ କରି ରାଜେନ୍ଦ୍ର ଖୋର୍ଦ୍ଧାଗଡ଼ ଜିତୁଙ୍କ ପାଇଁ ଛାଡ଼ିଥିଲେ ଏବଂ ନିଜେ ବେଗୁନିଆ ବୋଲଗଡ଼ରୁ ଲଢ଼ି ବିଧାୟକ ହୋଇଥିଲେ। କିନ୍ତୁ ରାଜେନ୍ଦ୍ର ଏବେ ପୁଣି ଥରେ ନିଜର ପୁରୁଣା ଗଡ଼ ଫେରିବାକୁ ପ୍ରସ୍ତୁତି ଆରମ୍ଭ କରିଥିବା କୁହାଯାଉଛି। ଏପରିକି ଦଳର ଡିସିସନ ମେକରଙ୍କ ଠାରୁ ମଧ୍ୟ ରାଜେନ୍ଦ୍ର ସବୁଜ ସଂକେତ ପାଇସାରିଥିବା ଶୁଣିବାକୁ ମିଳୁଛି। କାରଣ ବୋଲଗଡ଼ ବେଗୁନିଆରେ ପ୍ରଦୀପ ସାହୁଙ୍କୁ ପ୍ରାର୍ଥୀ କରିବାକୁ ବିଜେଡି ଆପାତତଃ ନିଷ୍ପତ୍ତି ନେଇସାରିଥିବା କୁହାଯାଉଛି, ଯେଉଁଥିପାଇଁ ରାଜେନ୍ଦ୍ରଙ୍କୁ ନିଜ ପୁରୁଣା ଆସନକୁ ଫେରାଇ ଆଣିବାକୁ ଦଳ ଚାହୁଁଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଏମିତିରେ ଖୋର୍ଦ୍ଧାରୁ ବିଧାୟକ ଥିବା ଜିତୁ ମିତ୍ର ଗତ ନିର୍ବାଚନରେ ଅଳ୍ପ କିଛି ଭୋଟରେ ବିଜୟୀ ହୋଇଥିଲେ। ଏହାଛଡ଼ା ଗତ କିଛି ଦିନ ହେବ ଜିତୁଙ୍କୁ ଦଳର ବିଭିନ୍ନ ସାଂଗଠନିକ କାର୍ଯ୍ୟକ୍ରମରେ ମଧ୍ୟ ଦେଖିବାକୁ ମିଳୁନାହିଁ। ଯେହେତୁ ବିଜେପି ଏହି ଆସନରେ ଗତ ନିର୍ବାଚନରେ ଖୁବ୍ କମ୍ ଭୋଟରେ ପରାଜିତ ହୋଇଥିଲା, ତେଣୁ ଏଠାରେ ଦଳ କୌଣସି ରିସ୍କ ନେବାକୁ ଚାହୁଁନି। ଅନ୍ୟପଟେ ବୋଲଗଡ଼ ବେଗୁନିଆରୁ ବିଧାୟକ ହୋଇଥିଲେ ମଧ୍ୟ ରାଜେନ୍ଦ୍ରଙ୍କର ଏବେ ବି ଖୋର୍ଦ୍ଧାରେ ଟାଣୁଆ ସଂଗଠନ ରହିଛି। ତେଣୁ ରାଜେନ୍ଦ୍ରଙ୍କୁ ହୋମଗ୍ରାଉଣ୍ଡକୁ ଫେରାଇ ଆଣି ବିଜେଡି ଖୋର୍ଦ୍ଧା ଆସନ ଜିତିବାକୁ ଅଙ୍କ କଷୁଥିବା ଶୁଣିବାକୁ ମିଳୁଛି। ଯେହେତୁ ଜିତୁ ସଂଗଠନ ସହ ସେତେଟା ସକ୍ରିୟ ନାହାନ୍ତି, ତେଣୁ ଏହା ତାଙ୍କ ପାଇଁ ମହଙ୍ଗା ପଡ଼ିପାରେ। କାରଣ ଆଗାମୀ ନିର୍ବାଚନରେ ବିଜେଡି ବିଜୟ ସମ୍ଭାବନା ଥିବା ନେତାଙ୍କୁ ଅଧିକ ଗୁରୁତ୍ୱ ଦେବ। ଏହା ବାଦ ବିଜେଡି ଏବେ ଯୁବ ନେତାଙ୍କୁ ଆଗକୁ ବଢ଼ିବାକୁ ସୁଯୋଗ ଦେବାକୁ ଅଣ୍ଟା ଭିଡ଼ିଛି। ତେଣୁ ଏହି ନ୍ୟାୟରେ ଖୋର୍ଦ୍ଧାରୁ ଜିତୁଙ୍କୁ ଟିକେଟ୍ ମିଳିବା ସମ୍ଭାବନା ଯଥେଷ୍ଟ କମ୍ ବୋଲି କୁହାଯାଉଛି।